ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆର ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ସଭେ ଭଲ୍ ଥିବେ। ଆର ଇ ଭିଡ଼ିଓ ହଉଛେ 16 ଜୁଲାଇର। 16 ଜୁଲାଇ ସନ୍ଧ୍ୟା ବେଲେ 4:30 ଆଡ଼କେ। ଏଇଟା ଶାଗ ଡାଲ ଆନି ଦେଇଥିନେ ସକାଲେ, ତ ମୁଇଁ ସକାଲେ ଆର୍ କିଛି ରଖି ନି ପାରିଥିନା, ରନ୍ଧାବଢ଼ା କରବାକେ ଲେଟ୍ ହେଇଗଲା। ସେ ଘରେ ଶାଗ ଡାଲ ନିଥି, ତ ଜଗିଥିନି ଆନିଦେଲେ ରାନ୍ଧବି ବୋଲିକରି। ତ ଆନିଦେନେ, ତାରପରେ ରାନ୍ଧଲି। ତାରପରେ ଲେଟ୍ ହେଇଯାଇଥିଲା ରନ୍ଧାବଢ଼ା ସରବାକେ, ତ ଶାଗ ଡାଲ ନି ରଖିଥି। ତ ଇନେ ସନ୍ଧ୍ୟା ବେଲେ ରଖିଦେଇଛେଁ। ଆର ଏଇଟା ଦୁଇଥର କରି ଆନିଦେନେ ଯେ କିନି ସେ ପୋଟଲ୍କେ କିନି ଦୁଇଥର ଯାକ ଆନିଛନ୍ ଅଧା ଅଧା କେଜି। ମକେ ପୋଟଲ୍ ଟିକେ ବି ଭଲ୍ ନି ଲାଗି, ହେଲେ ପୋଟଲ୍ ଆନିଛନ୍। ଆମେ ଭଲ୍ କରି ପୋଟଲ୍ ଟିକେ ନି ଖାଉଁ, ତ ଦୁଇଥର ଅଧା ଅଧା କେଜି ଆନି ଦେଇଛନ୍। ସେମାନେ ସୋର୍ ନି କରିନା ଆକ୍ଚୁଆଲି ପୋଟଲ୍ ଆନବାକେ, ଆଗର୍ ନୁ ଆନିଛେନା ବୋଲି ନି ଜାନି, ତ ଡବଲ୍ ପୋଟଲ୍ ଆନି ଦେଇଛନ୍ ଦୁଇଥର। ଆର୍ ସାରୁ ବି ଦୁଇଥର ଆନି ଦେଇଛନ୍ ଅଧା ଅଧା କେଜି। ତ ସାରୁ ତ ଚଲବା, ଅଧା ଅଧା କେଜି ଦୁଇଥର ଆନଲେ ବି। ବେଲେ ମାନେ ପର୍ସ ନି ଧରିଥି, ମୁଇଁ ଫୋନ୍ କନି, ଟମାଟୋ ନିନା ଘରେ, ଆନିଦିଅ ବୋଲିକରି କହିନି। ବେଲେ କିନି ଶାଗ ଡାଲ ଧରନେ ଆର୍ ଭାଗି ଆସନେ। ପର୍ସ ନି ଧରିଥି, ପଇସା ନି ଧରିଥି, ତ ମାଗି ଆନନେ। ତାଙ୍କର୍ ସାଙ୍ଗ ଗୋଟେ ବିକସନ୍, ତ ମାଗି ଆନନେ। ତାରପରେ ଗନେ ଆର୍ ଥରେ ପଇସା ଦେଇଦେନେ, ଆର୍ ଥରେ ଆର୍ ଗୋଟେ ଥର ସାମାନ ଆନନେ ଶାଗ ଡାଲ। ତ ସେଥିର୍ଲାଗି ଡବଲ୍ ଡବଲ୍ ଆନିଥିନେ। ଆର୍ ମୁଇଁ ଇନେ ରଖି ଦଉଛେଁ ଏଇଟାକେ। ଆର ଭିଡ଼ିଓ ବି ଷ୍ଟାର୍ଟ ନି କରିଥି, ଏଇଟା ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କନି ସନ୍ଧ୍ୟା ବେଲେ, ଭିଡ଼ିଓ କିଛି ଷ୍ଟାର୍ଟ ନି କରିଥି କାଲି। ଆର ଏଇନେ ଶାଗ ଡାଲକେ ସବୁ ରଖିଦେବି। ଆର କିନି ସେ ଫ୍ରିଜ୍ କେ ବି ଟିକେ ସଫା କରିଦେବି। ଫ୍ରିଜ୍ ପୁରା କେଚକେଚା ହେଇଯାଇଛେ, ତ ଫ୍ରିଜ୍ କେ ବି ସଫା କରିଦେବି। କେଚକେଚା ହେଇଛେ ବେଲେ କେନ୍ଟା ପୁରା ସଫା ଅଛେ, ଖାଲି ଚାଟି ମାନେ କେଚକେଚା କରିଦଉଛନ୍। ଚାଟି ଆମର ଫ୍ରିଜ୍ ଥି ଯେନ୍ତା କରିଦଉଛେ ଯେ ନି କହ, ପୁରା ଚାଟି ମଇଲା କରିଦେଇ କରି ଧୁଇଲ୍ ବେଲ୍ ଆନୁଛେ ବାହାରୁ ନା ଫ୍ରିଜ୍ ଥି ସବୁ ରଖୁଛେ। ତ ମୁଡ଼୍ ଖରାପ ହେଇଯାଉଛେ ଚାଟି ମାନକର୍ ଲାଗି, ପୁରା ମୁଡ଼୍ ଖରାପ କରିଦଉଛେ ଚାଟି ମାନେ। ସବୁ ଜାଗାତି ଏବେ ଆମର୍ ଚାଟି ହଉଛେ, ଶୋଇବାର୍ ଘରେ, ରାନ୍ଧବାର୍ ଘରେ, ତାରପରେ ଫ୍ରିଜ୍ ଥି ଯେନ୍ ଲୋକ ଦେଖ ଯେ ଖାଲି ଚାଟି, ପୁରା ଖୁବ୍ ଚାଟି ହଉଛେ। ତ ଆଜି ଲକ୍ଷ୍ମଣ ରେଖା ଟିକେ ଦେଇଦେମି ବୋଲି ଭାବିଛେଁ, ଆର୍ ଲକ୍ଷ୍ମଣ ରେଖା ଟିକେ ବି ଆନିଛେଁ। ଆର୍ ଏନେ ଶାଗ ଡାଲକେ ରଖିଦେବି ଦେଖ। ଏବେ ଆପଣମାନକେ ଆମର୍ ଫ୍ରିଜ୍ ଦେଖୁଛେଁ। ଆମର୍ ଫ୍ରିଜ୍ କେ ପୁରା ଚାଟି ଯେନ୍ତା କରିଦଉଛେ ଯେ ନି କହ, ପୁରା ଚାଟି କିନି କେଚକେଚା କରିଦଉଛେ। ଫ୍ରିଜ୍ କେ କେନ୍ତା ଚାଟି ଆସୁଛେ ମୁଇଁ ଜାନି ନି ପାରୁଛେଁ। ପୁରା କେଚକେଚା କରିଦଉଛେ। ଫ୍ରିଜ୍ ଥି ବି ଚାଟି ହେସି ବୋଲେ ମୁଇଁ ନି ଜାନିଥି, ଏବେ ଜାନୁଛେଁ। ଆଗରୁ ଚାଟି ନି ହଉଥି। ଆମେ ଯେବେ ଏଠାନୁ ଗାଁ ଗନୁ କିନି, ଗାଁ ଗଲା କିନି ଆସ୍ନି ଯେ ଚାଟି ହେଇଯାଇଥିଲା। ହେତ୍କି ଦିନ କେତେ ଦିନ ସଫା କନି ନା, ଚାଟି ଆର୍ ନେଇ ଯିବାର୍ ନା। ଆପଣମାନକେ ଦେଖୁଛେଁ। ଦେଖ, ଏଠି ଚାଟି ସବୁ ମଇଲା କରିଦଉଛେ, ପୁରା ଧୁଇଲ ଆସୁଛେ, ପୁରା ଚାଟି ମାନେ ଧୁଇଲ ଆନି କରି ଆସୁଛେ। ଆର୍ ଏଇଟା ଦେଖ, ଚାଟି ମାନେ ପୁରା ହଉଛେ ସବୁବେଲେ। ଆଜି ଲକ୍ଷ୍ମଣ ରେଖା ଟିକେ ଦେଇଦେମି। ପୁରା କେଚକେଚା କରିଦଉଛେ ଚାଟି, ପୁରା ମକେ ତ ହଇରାଣ କରିଦେଲା ନା ଚାଟି ମାନେ। ଘରେ ସବୁ ବାଟେ ଚାଟି ହଉଛେ। ଆର୍ ଫ୍ରିଜ୍ ଥି ବେଲେ ସବୁବେଲେ କେଁଟା ଖଉଛେ, କେଁ କରୁଛେ, ମୁଇଁ ତ ଜାନି ନି ପାରବାର୍ ପୁରା। ତ ଏଇଟାକେ ଏବେ ଟିକେ ସଫା କରିଦେସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଏନେ ଦେଖ, ଚାଟି କେତେ ହେଇଛେ। ଇନୁ ଏକା ସବୁବେଲେ ଚାଟି ଆସୁଛେ, ଇନେ ହଉଛେ, ବୋର୍ଡ ନୁ ଆସୁଛେ, ଏଥିକେ ପ୍ଲଗ ନୁ ସବୁବେଲେ ଚାଟି ବୁଲୁଛେ, ଧାଡ଼ି ଲମିଛେ। ମୁଇଁ ତ କେବେ ନି ମାରେ ଚାଟି, ସେ ମଛି ମଶା ଚାଟି ମୁଇଁ କିଛି ନି ମାରେ, ମକେ ଭଲ୍ ନି ଲାଗେ। ତ ଲାଷ୍ଟକେ ଆଜି କିନି କେଁ କରବ, କେତେ ଦେଖ୍ମି। ତାରପରେ ଲକ୍ଷ୍ମଣ ରେଖା ଦେଇଦେନି ଆଜି। ତ ଲକ୍ଷ୍ମଣ ରେଖା ଦେଲାକେ କିନି ଚାଟି ବି ନି ହେବାର୍। ଏନେ ଦେଖ, ବୋର୍ଡ଼କେ ପୁରା ସବୁଆଟେ ଘାରି ଦେମି।
ତ ଲକ୍ଷ୍ମ ରେଖା ସବୁଆଡ଼େ ଲଗେଇଦେବ ବୋଲେ କିନି ନି ଆସିନା ଚାଟି ମାନେ, ତ ଏଇନେ ଲଗେଇଦେବି। ଆର୍ ଫ୍ରିଜ୍ ତଲେ ବି ତାରପରେ ଲଗେଇ ଦେଇଥିନି, ଫ୍ରିଜ୍ର ଗୋଡ଼ ବାଏ। ତାରପରେ ଦେଖ, ନନୁ ଶୋଇଛେ, ନନୁକେ ଉଠା।
କେନ୍ ହେଲା ଧନ? ନି ଉଠୁ ତା କେଁ? ନି ଉଠୁ ତା? କେନ୍ ହେଲା? ଦୋଦ କରବୁ ତାକୁ? ଫ୍ୟାନ୍ ଚଲେଇଦେବି କେଁ? ଫ୍ୟାନ୍ ଚଲେଇଦେବି? ନି ଚଲେଇଦେ ନା, ଉଠବୁ ନା ମା? ଉଠବୁ ନା? ଉଠତା ନା, ଆ। କଣ ହେଲା ଗୋ? କଣ ହେଲା ମା? ଚାଟି ଅଛି ଏନେ। ଚାଟି ଅଛି।
ତାରପରେ ଦେଖ, ଶାଗ୍ ଡାଲ୍ ରଖିଦେନି, ଫ୍ରିଜ୍ କେ ବି ସଫା କରିଦେନି। ଆର୍ ଏଇଟା କପଡ଼ା ଲତା ରଖିଛେଁ। କପଡ଼ା ଲତା ସକାଲେ ସଫା କରିଥିନି, ତ ନି ରଖିଥି, ଆନି ଆର୍ ସୋଫା ଥି ଗଦେଇ ଦେଇଥିନି, ତ ରଖି ଦଉଛେଁ। ଆର୍ ଇ କପଡ଼ା ଲତା ଥି ବି ଚାଟି ହେଇଯାଇଛେ ପୁରା। ସତେ ନି କହ, ଆମ ଘରେ କିନ୍ ଲଖେ ଚାଟି ନି ହେବାର୍ ବୋଲି କଥା ନି, ଯେନ୍ତା ଯେନ୍ତି ବି ଚାଟି ହେଇଯାଉଛି। କପଡ଼ା ଲତା ଥି ଚାଟି ହେଇଗଲେ କିନି ଖୁବ୍ ହଇରାଣ, କଣା କଣା କରିଦେସି ପୁରା। କପଡ଼ା ଲତା ଥି ଚାଟି ହେଲେ। ତ ସବୁ ଫାପରି ଫୁପରା କରି ରଖିଦେମି ଏନେ। ଆର କପଡ଼ା ଧୋଇବାରଟା ସତେ ଖୁବ୍ ମୁସ୍କିଲ୍ ହେଇଯାଉଛି। ଏତେ କପଡ଼ା ବାହାରୁଛି ଆମ ଘରେ ଧୋଇବାର୍ ଲାଗି, ପୁରା ନି କହ, କେତେ କେତେ କପଡ଼ା ମାନେ ସବୁଦିନ ଧୋଇବାର୍ ପଡୁଛେ। ନନୁଟା ମାନେ ବି ସଫା କରାହେଇଥିଲା। ଆଜି ଏମାନଙ୍କରଟା ଏକା ଖୁବ୍ ସଫା କରିଦେଇଥିନି, ଆମରଟା ମାନେ କିଛି ନି ସଫା କରିଥି, ପିନ୍ଧଲାଟା ଏକା ସଫା କନି, ଆର୍ ନନୁଟା ଦୁଇ ଖଣ୍ଡ ସଫା କରିଦେଇଥିନି। ତାରପରେ ଦେଖ, ଏଇଟା ରାନ୍ଧବାର୍ ଘରକେ ଭାଗି ଆସିଛେ। ଆର୍ ସେ ଶାଗ୍ ଡାଲ୍ ଦିରେକ୍ ବାହାରେ ଥିଲା। ଶାଗ୍ ଡାଲ୍ ବେଲେ ସେ ଟମାଟୋ ଦିରେକ୍ ରଖିଥିନି ବାହାରେ, ଆର୍ ସାରୁକେ ତ ମୁଇଁ ଫ୍ରିଜ୍ ଥି ନି ରଖେଁ, ଆର୍ ଟମାଟୋ ବି ସବୁ ଫ୍ରିଜ୍ ଥି ନି ରଖେଁ। ଅଧା ଟମାଟୋ କିନି ୟୁଜ୍ କରବାର୍ ଟମାଟୋ ଯେନ୍ଟା, ସେଟା ବାହାରେ ରଖ୍ସି। ଟମାଟୋକେ ମଖେ କେନ୍ତା ଲାଗ୍ସି ଯେ, ଟମାଟୋ ଫ୍ରିଜ୍ ଥି ରଖ୍ଲା ଟମାଟୋ କିନି ଜଲ୍ଦି ନି ବିଲେ ବାଇ ଲାଗ୍ସି, ହେଥିର୍ଲାଗି କିନି ମୁଇଁ ଦିରେକ୍ ବାଇ ବାହାରେ ରଖ୍ସି ଆର୍ ଦିରେକ୍ ଟମାଟୋ ଫ୍ରିଜ୍ ଥି ରଖିଦେସି। ମକେ ଲାଗ୍ସି ଯେ ବାହାରେ ରଖ୍ଲା ଟମାଟୋ କିନି ଟିକେ ସଫ୍ଟ ଥିସି ଆର୍ ଫ୍ରିଜ୍ ଥି ରଖ୍ଲାଟା ଟାନ୍ ହେଇଯାଇଥିସି ବାଇ ଲାଗ୍ସି। ହେଥିର୍ଲାଗି କିନି ଅଧା ଟମାଟୋ ଫ୍ରିଜ୍ ଥି ରଖିଦେନି ଆର୍ ଅଧା ଟମାଟୋ ଇଟା ବାହାର କରି ଆନିଛେଁ ଆର୍ ଇନେ ରଖିଦେବି। ତାରପରେ ଇ ଡାଲାକେ ବି ସଫା କରିଦେବି, ଶାଗ୍ ଡାଲ୍ ରଖବାର୍ ଷ୍ଟାଣ୍ଡକେ। ଇ ଶାଗ୍ ଡାଲ୍ ରଖବାର୍ ଷ୍ଟାଣ୍ଡ ବି ଯେତେ ସଫା କରିଥିବ ପୁରା ମଇଲା ହେଇଯାଉଛି। 3-4 ଦିନେ ଥରେ ଥରେ ସଫା କରୁଛେଁ। କେଁ କରବ, ମଇଲା ପୁରା ଆମ ଘରେ ସବୁ ବାଟେ ସତେ ମଇଲା ମଇଲା, ଯେନ୍ଟା ଯେତେ ଥର ସଫା କର ପୁରା ମଇଲା ହେଇଯାଉଛି। ଆର ଏଇଟା ସବୁ ରଖିଦେନି ଆଲୁ ଉଲା। ସେ ଡାଲିମ୍ ଥିଲା, ଡାଲିମ୍ ନାନୀ କିନି ପଠେଇ ଦେଇଛି, ସେ ଦାଦା ମାନେ ଆସ୍ଲା ବେଲେ। ହେତ୍କି ବେଲୁନ୍ ସେ ଡାଲିମ୍ କିନି ଖାଇବାର୍ ନା, ଅଧା ଖେନୁ ଅଧା ଅଛି। ଅଧା ଖେନୁ ବେଲେ ମୋକେ ଡାଲିମ୍ ଖୋଲବାଟା କିନି ମୁସ୍କିଲ୍ ହେଇଯାଏସି ଟିକେ। ମୁସ୍କିଲ୍ ବେଲେ କାଣା, ନଖ୍ ମାନେ ମୋର୍ ଅଛି, ମୁଇଁ ନଖ୍ ଧରସି, ମୋକେ ଭଲ୍ ଲାଗ୍ସି ନଖ୍ ସବୁବେଲେ ଧରବାକେ। ନଖ୍ ସବୁ ନି ଥିବା, ସବୁ ନଖ୍ କାଟିଦେମି ବେଲେ ମୋକେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ନଖେ କିନି ସେ କସ୍ ମାନେ ସବୁ ପଲେଇ ଯାଏସି, ତ ମୋକେ ହେଥିର୍ଲାଗି ଭଲ୍ ନାଇଁ ଲାଗେ, ନଖ୍ କଲା କଲା ଦିଶୁଥିସି, ହେଥିର୍ଲାଗି ମୁଇଁ ଡାଲିମ୍ ନି ଖୋଲେ। ତାର୍ପରେ ଦେଖ, ଇଟା ନନୁ ଆସ୍ଲା। ଆଜି ନନୁ କିନି ଫ୍ରେଶ୍ ଥି ନି ଉଠି, ଗରମ ଖୁବ୍ ଲାଗୁଛେ, ତ ନନୁ ଶୋଇ ବି ନି ପାରବାର୍ ଭଲ୍ କରି, ହେଥିର୍ଲାଗି କିନି ଫ୍ରେଶ୍ ଥି ନି ଉଠି ଯେ ଆଜ୍ କାନ୍ଦି କାନ୍ଦି ତାକେ ଲାଗୁଛେ। ଆର ଏଇନେ ଗୋରସ୍ ପିଇବି ବେଲା ଯେ ମୁଇଁ ଗୋରସ୍ ଗରମ କରିଦେଇଥିନି, ଗୋରସ୍ ଗରମ କରିଦଉଛେଁ। ଆର ଗୋରସ୍ ଗରମ କରିଦେନି, ପିଇବାକେ ଦେନି, ହେଲେ ନନୁ ନି ପିଇ। ନନୁ ହେନ୍ତି କରସି, ଯେନ୍ଟା ବି ମାଗ୍ସି ସେ ଖେଇ ଦେସି, ତାକେ ଭଲ୍ ନି ଲାଗଲେ କିନି ଆର୍ ନି ପିଏ। ତାର୍ପରେ ଏଇ ବାଟେ ରନ୍ଧାବଢ଼ା ତିଆରି ବି କରିଦେମି। ଏଇଟା ଦେଲ୍ ପେନ୍ ଟିକେ ଫାଷ୍ଟ ବସେଇଦେବି, ଆର୍ ତାର୍ପରେ କାମ୍ କବାର୍ କରବି। ଦେଲ୍ ପେନ୍ ଟିକେ ବସେଇଦେବି, ଦେଲ୍ ଟିକେ ବସେଇଦେବି। ଆର୍ ଖୁରିଗିନା ମାନେ ବି ଥିଲା, ସେ ଖୁରିଗିନାକେ ବି ମାଜି ଦେଇଥିନି, ଦେଲ୍ ବସାନି ଆର। ତାର୍ପରେ ଦେଖ, ଗୋରସ୍ ଗରମ କନି, ପେନ୍ ରଖିଦେନି। ତାର୍ପରେ ଘର୍ ଟିକେ ସଫା କରିଦଉଛେଁ। ଘର୍ ବି କେଚକେଚା ହେଇଯାଇଥିଲା। ଘର୍ ନି ସଫା କରେ ନା ବୋଲଥିନି, ଘର୍ ସଫା କରିଥିନି ଖେଇ ସାରିଲା ପରେ ଦୁଇପହରେ। ତାର୍ପରେ କିନି ଶାଗ୍ ଡାଲ୍ ରଖ୍ଲାକେ ଟିକେ ମଇଲା ହେଇଗଲା, ତ ଟିକେ ପୁରା ବଣ୍ଡେଇ ଦେନି। ତାର୍ପରେ ଏଇନେ ଦେଖ, ଏଇନେ ବି ଲକ୍ଷ୍ମଣ ରେଖା ଟାନି ଦଉଛେଁ। ଏଇଟା ସୁଜି ଟିକେ ଥିଲା, ତ ସୁଜି ଥି ବି ଚାଟି ହେଇଯାଉଥିଲା। ଯେନ୍ଟା ରଖ, ଯେନ୍ ଲଖେ ରଖ, ପୁରା ଚାଟି। ସତେ ପୁରା ଖୁବ୍ ହଇରାଣ କରୁଛେ ଆମକେ ଚାଟି ଇ ବର୍ଷ। ତାରପରେ ଏଇଟା ଦେଖ, ନନୁ ଭାଗି ଆସ୍ଲା, ଆର୍ ନନୁ କାନ୍ଦୁଛେ, ତାର୍ ଏଁଖ ବାଟୁନ୍ ପେନ୍ ବାହାରି ଆସୁଛେ। ମୁଇଁ ତାକୁ କୁଇନି ସେ ଗୋରସ୍ ପିଆବେନ୍ ଯେ ଥଣ୍ଡା କରିଦେଇଛେଁ, ଗୋରସ୍ ପିଆବେନ୍ ଯେ ଥଣ୍ଡା ହେଇଯାଇଥିବା ନା, ଗୋରସ୍ ମୁଇଁ ନି ପିଏଁ ବୋଲିଥିଲା ଯେ ମୁଇଁ ଧମକାନି। ତ ସେ କାନ୍ଦି କାନ୍ଦି ତାକେ ଲାଗୁଛେ। ସେ କିନି ଥଣ୍ଡା ଗୋରସ୍ ନି ପିଏ, ଟିକେ ଗରମ ଗୋରସ୍ ପିଇସି। ଗରମ ଏକା ଥିଲା, ଥଣ୍ଡା ବି ନି ହେଇଥି, ହେଲେ ଥଣ୍ଡା କରିଦେଇଛେଁ ବେଲାକେ ସେ ଥଣ୍ଡା ହେଇଯାଇଥିବା ଭାବଲା ଆର୍ କିନି କାନ୍ଦି କାନ୍ଦି ଲାଗୁଥିଲା ତାକେ।
ଦେମି। ତପୁଛେ। କେତେ ତପୁଛେ? ଛି ଦେଖ, ଛି ଦେଖ, କେନ୍ କାନ୍ଦୁଛୁ? ହେଁ? କେନ୍ କାନ୍ଦୁଛୁ ମା? ବାଦାମ ଦେମି ନା? ବାଦାମ ଖାଇବୁ? ବାଦାମ ଦେମି ନା? ନି କାନ୍ଦ। କାନ୍ଦୁଛୁ କେନ୍ ଲାଗି? ପଡ଼ିଗଲା। କାନ୍ଦୁଛୁ କେନ୍ ଲାଗି? ବେଟା ଗୋ, ମୁଇଁ ନି ହୁଡ଼ି, ମୋର୍ ଧନକେ ନି ହୁଡ଼ି। ବାଦାମ ଦେମି ନା ବୁଢ଼ୀ?
ତାରପରେ ଦେଖ, ନନୁକେ ଗୋରସ୍ ହରଲିକ୍ସ ଦେଇଦେନି, ଆର ତାରପରେ କିନି ନନୁ ଟିକେ ଫୁଲେଇ ହେଇଥିଲା, ତ ବାଦାମ ଦେମି ବେଲାକେ ହଁ ବେଲା। ନନୁ ଫୁଲେଇ ହେଇଥିଲେ ବି କିନି ବାଦାମ ଦେମି ବେଲେ ହଁ ବଲସି, ଯେନ୍ଥିର୍ ଲାଗି ବି ମାନି ଯାଏସି। ନନୁ ବାଦାମ ଖୁବ୍ ପସନ୍ଦ କରସି। ତ ଏନେ ବାଦାମ ଟିକେ ତାକେ ଦେଇଦେମି, ବାଦାମ ଟିକେ ଖାଇଲେ କିନି ସେ ଖୁସି ହେଇଯାଏସି। କାନ୍ଦୁଥିଲା, ମୁଇଁ ନନୁ ଆଗେ କିନି ଯେଁ କଲେ ବି ମୁଇଁ ନି କାନ୍ଦୁଥି, ଏବେ ନି ପିଟବାର୍ ନା। ଆଗେ ନନୁକେ ମୁଇଁ ପିଟେ ଖୁବ୍, ତ ହେଥିର୍ଲାଗି କିନି ସେ ଆଘେ ପିଟଲେ ବି ନି କାନ୍ଦୁଥି, ଏବେ ନି ପିଟବାର୍ ନା, ବିଲକୁଲ ନି ପିଟବାର୍ ନା ମୁଇଁ। ତ ଯେଁ କଥା ପଦେ କହିଲେ କିନି ନନୁ ଫୁଲେଇ ହେଇଯାଏସି ଆର୍ କାନ୍ଦି ଦେସି। ତ ହେନ୍ତି ହେସି ଖୁବ୍ ନନୁ। ଆଘେ ପିଟୁଥିନି ବେଲେ କିନି ଯେତେ ପିଟଲେ କି ଯେଁ ବେଲେ ବି କେବେ ବି କିଛି ନି ବୋଲଥିନି, କାନ୍ଦୁଥି କିଛି ନି। ଏବେ ଖୁବ୍ ଗେହ୍ଲେଇ ହେଇଗଲା ନା ନନୁ, ତ କାନ୍ଦି ଦଉଛେ ଟିକେ କଥାକେ। ତାରପରେ ଏଇଟା ବାଦାମ ଦେନି, ଆର ମକେ ଥ୍ରୀଟା ବାଦାମ ଦେ ବେଲା, ଆର ବନୁଥିଲା, ତ ତାକେ ତିନିଟା ଦେନି, ତ ଖୁସି ହେଇଗଲା। ତାରପରେ ଗୋରସ୍ ପିଇବେନି, ଗୋରସ୍ ପିଇବି ବୋଲସି, ଚୁଡ଼ା ଦେ ଖେମି ବୋଲସି, ହେଲେ କିନି ନନୁ ନି ଖେ। ନନୁକେ କିନି ଖୁବ୍ ବଡ଼ ପ୍ରୋବ୍ଲେମ୍ ଯେ ତାର୍ ଖେବାର୍ ଥି ସର୍ ଟିକେ ପଲେଇ ଗଲେ। ତ ଗୋରସ୍ ଥି କିନି ଚୁଡ଼ା ମାଗଲା, ଖେମି ବେଲା, ଚୁଡ଼ା ବି ଦେନି, ହେଲେ କିନି ସର୍ ଟିକେ କେନ୍ ଲଖନ୍ ଥିଲା, ସେ ସର୍ ଆର୍ ଆସ୍ଲା ଯେ ଗୋରସ୍ ନୁ ତ ସର୍ ନେଇ ଯାଇଥି, ମୁଇଁ ତାକେ ଦେଖିକରି ଦେଇଥିନି। ସେ ଗରମ ଗୋରସ୍ ଥିଲା, ଟିକେ ରଖିଦେଲେ କିନି ଗରମ ଗୋରସ୍ ସର୍ ବସି ଯାଏସି, ତ ହେନ୍ତି ହେଇକରି ସର୍ ବସି ଯାଇଥିବା। ତ ସେଦିନ ସର୍ ବାହାରଲା କିନି ବିଲକୁଲ ନନୁ ନି ଖେଇନା, ତାରପରେ ଓକି ହେଇଯାଉଥିଲା ପୁରା। ନନୁ ହେନ୍ତି ଯାଏସି, ତାର୍ ଖେବାର୍ ଥି କିନି ସର୍ ଟିକେ ଗୋରସ୍ ଥି ଯଦି ସର୍ ଟିକେ ପଲେଇ ଗଲା ବେଲେ କିନି ସେ ପୁରା ବାନ୍ତି ହେଇଯାଏସି। ତ ହେନ୍ତି ହେଇଗଲା, ନି ଖେଇନା, ଲାଷ୍ଟକେ ବିଲକୁଲ ବି ନି ଖେଇନା ନନୁ। ଆର୍ ରାତିନେ ବି ଭାତ୍ ନି ଖେଇ, ସନ୍ଧ୍ୟା ବେଲେ ବି କିଛି ନି ଖେଇ, ତାରପରେ ରାତିନେ ବି ଭାତ୍ ନି ଖେଇ। ନନୁ ହେନ୍ତି କରୁସି, ଖେବାକେ ବେଲେ କିନି ତାକେ ଖୁବ୍ ମୁସ୍କିଲ୍ ହେଇଯାଉଛେ ପୁରା ଖେବାର୍ ନି କିଛି ବେଲେ। ତାରପରେ ମୁଇଁ ନନୁକେ ଗୋରସ୍ ଦେଇଦେଲି, ଆର ଦେଲ୍ ଧୋଇ ଯାଇଛେଁ, ଦେଲ୍ ଲଗେଇଦେମି। ଗରମ ହେଲାନା ପେନ୍, ଦେଲ୍ ପେନ୍ ବସେଇଥିନି ଯେ, ତ ସେ ଦେଲ୍ ଧୋଇ ଯାଇଥିନି। ଆର ନନୁ ଏନେ ବସିଛେ, କ୍ୟାମେରା ଅନ୍ ଅଛେ, ମୁଇଁ ନି ଥି। ତ ମା ରହ। ତାରପରେ ଦେଲ୍ ଧୋଇକରି ଆସ୍ମି, ଆର୍ ଏନେ ଦେଲ୍ ଲଗେଇଦେବି। ତାରପରେ ନନୁକେ ବି କିନି ଚୁଡ଼ା ଟିକେ ଦେଇଦେବି। ଆର୍ ଫ୍ରେଣ୍ଡସ୍, ଆଜି କ୍ୟାମେରା ସାମ୍ନାକେ ଆସିକରି ଭଲ୍ କରି କଥା ନି ହେଇପାରିନା, ଗରମ ଖୁବ୍ ଲାଗୁଥିଲା, ତ ମୁଇଁ କିଛି କ୍ରିମ୍ ପାଉଡ଼ର କିଛି ନି ଲଗେଇ, ମକେ ବି ଭଲ୍ ନି ଲାଗୁଥି, ପୁରା ଗରମ ଖୁବ୍ ଲାଗୁଛେ ଆମର୍ ଇ ସାଇଡ଼୍। ମା ରହ ନା, ଟିକେ ରହ। ତ ମୁଇଁ ହେଥିର୍ ଲାଗି କିନି କ୍ୟାମେରା ସାମ୍ନାକେ ବି ଆସିକରି କଥା ନି ହେଇନା। ଭାବିଥିନି କଣ୍ଟିନ୍ୟୁ କର୍ମି 8 ଦିନ ସକାଲ ତକ୍, ବେଲେ ଆଜି ଭଏସ୍ ଓଭର୍ ଦଉଛେଁ 18 ତାରିଖ, 18 ତାରିଖ ସକାଲ ତକ୍ କଣ୍ଟିନ୍ୟୁ କର୍ମି ଭିଡ଼ିଓକେ, ବେଲେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେମି ବୋଲିକରି। ତାରପରେ କିନି କଣ୍ଟିନ୍ୟୁ ନି କରିନା, ଭିଡ଼ିଓ ଲମ୍ବା ହେଇଯାଇଥିତା କଣ୍ଟିନ୍ୟୁ କରିଥିଲେ, ତ ହେଥିଲାଗି ଭିଡ଼ିଓ ଆର୍ କଣ୍ଟିନ୍ୟୁ ନି କରିନା। ମୁଇଁ ଖୁବ୍ ଚେଷ୍ଟା କରୁଛେଁ 12-13 ମିନିଟ୍ର ଭିଡ଼ିଓ ଦେବାର୍ ଲାଗି, ହେଲେ କିନି କେଁ କରବ, ଭିଡ଼ିଓ ଟିକେ ବନେଇ ଦେଇଥିସି ନା, ତ ସେ ଭିଡ଼ିଓ ଆର୍ କାଟବାକେ ଇଚ୍ଛା ନି ଲାଗେ ନା, ହେଥିର୍ ଲାଗି କିନି ଲମ୍ବା ଲମ୍ବା ଭିଡ଼ିଓ ମୋର୍ ପଲେଇ ଯାଉଛେ ସବୁଦିନ। ତାରପରେ ଦେଖ, ଏଇଟା ନନୁ ଖଉଥିଲା, ଗୋଟେ ଥର ନେଇଥିଲା, ସର୍ ଟିକେ ପଲାଗଲାକେ ତ ଥୁପି ଥୁପା ଦେଲା ଆର୍ କେନ୍ତା ହେଇକରି ପଲଉଛେ ନା, ଖେଇ ଦେବେନି ବି ବିଲକୁଲ ନି ଖେଲା ନା। ସର୍ କେନ୍ଛେ ବୋଲି ମୁଇଁ ଏଇଟା ଦେଖୁଛେଁ, ହେଲେ ବି ନି ଖେଇନା। ହେନ୍ତି କରସି ନନୁ, ଟିକେ ବି ନି ଖେ ସର୍ ଗଲା ବେଲେ। ତାରପରେ ଦେଖ, ଏଇଟା ଦେଲ୍ ହିଁ ଥିଲା ନା, ଆର ଭାତ ବସେଇ ଦେଇଥିନି ନା, ଆର୍ ଏଇଟା ଶାଗ୍ ଡାଲ୍ କାଟୁଛେଁ। ଶାଗ୍ ଡାଲ୍ ବେଲେ ସେ ମକେ ଯେନ୍ଟା ଭଲ୍ ନି ଲାଗେ ସେଟା ଏକା ଭାଜ୍ମି, ବରବଟି, ଆଲୁ ବରବଟି ଭାଜ୍ମି। ମକେ ବରବଟି ଟିକେ ବି ପସନ୍ଦ ନାଇଁ, ହେଲେ କିନି ବରବଟିକେ ଯଦି ସାଙ୍ଗେ ସାଙ୍ଗ ରାନ୍ଧିଦେବ କି ଭାଜିଦେବ ବେଲେ ଟିକେ ଭଲ୍ ଲାଗ୍ସି, ଆର୍ ରଖିଦେଲେ କିନି ଟିକେ ଚୋପା ଚୋପା ହେଇଯାଏସି। ହେଥିର୍ଲାଗି ବରବଟି ଭାଜିଦେମି ନା ବେନି, ଆର୍ ବରବଟି କାଟୁଛେଁ ଏଇଟା। ଆଲୁ ବରବଟି କାଟ୍ବି, ତାରପରେ ରାନ୍ଧିଦେବି। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ କରବେ, ସେୟାର କରବେ, କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।